ମାଲକାନଗିରିରୁ ଗଞ୍ଜେଇ ଆଣୁଥିଲେ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଖୁଚୁରା ବେପାର କରୁଥିଲେ। ଡାଲା ଅଟୋରେ ଚାଲିଥିଲା ଗଞ୍ଜେଇ ବେପାର। ଖବର ପାଇ ଭରତପୁର ଥାନା ପୋଲିସ ଅଟୋକୁ କଳିଙ୍ଗ ବିହାର ଛକରେ ଅଟକ ରଖିଥିଲା। ଡାଲା ଅଟୋକୁ ପୋଲିସ ଅଟକାଇବା ପରେ ସେଥିରେ ଜଣେ ଯୁବତୀ ବସିଥିଲେ। ତାଙ୍କର ଦେହ ଖରାପ ଥିବାରୁ ତାଙ୍କୁ ଡାକ୍ତରଖାନାକୁ ନେଇ ଯାଉଥିବା ଅଟୋ ଚାଳକ ପୋଲିସକୁ କହିଥିଲେ। ହେଲେ ଡାଲା ଅଟୋକୁ ଚେକ୍ କରିବା ସମୟରେ ସେଥିରେ ଥିବା ବ୍ୟାଗ୍ ଭିତରୁ ୮କେଜି ଗଞ୍ଜେଇ ବାହାରିଥିଲା। ଅଟୋ ଡ୍ରାଇଭର ସୋନୁ ମଣ୍ଡଳ ଏବଂ ଚୁମକି ନାମକ ଯୁବତୀଙ୍କୁ ପଚରାଉଚରା କରିବା ସମୟରେ ସେମାନେ ଗଞ୍ଜେଇ ବେପାର କରୁଥିବା ମାନିଥିଲେ।
ପାରାଫର୍ନିଆ ଅନୁସାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡାକି ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କର ସେ ଯେଉଁ ଡ୍ରାଇଭର ଯିଏ ଅଛନ୍ତି ସୋନୁ ଡିଗଲ, ଯାହାଙ୍କ ଘର ସେଇ ଟିକାବାଲି ଅଛି, ସିଏ ତାଙ୍କର ଡ୍ରାଇଭର ସିଟ୍ ତଳେ ଗୋଟେ ଜରିରେ, କିଛି ବଡ଼ ଜରିରେ ଗଞ୍ଜେଇ ରଖିଥିଲେ ଏବଂ ତାଙ୍କ ପଛରେ ଯିଏ ବସିଥିଲେ ଜଣେ ଲେଡି, ଯିଏକି 20 ବର୍ଷ ପାଖାପାଖି ତାଙ୍କର ବୟସ, ସିଏ ମଧ୍ୟ ସେଇ ଟିକାବାଲିର, ତାଙ୍କ ନାଁ ହେଲା ଚୁମକିଲତା ମଲ୍ଲିକ। ତାଙ୍କ ପାଖରେ ମଧ୍ୟ ସେମିତି ଗଞ୍ଜେଇ ବ୍ୟାଗଟି ଥିଲା। ତେଣୁ ତାଙ୍କଠାରୁ ସେ ସମୟରେ ତାଙ୍କୁ ଜବତ କରାଗଲା। ଦୁଇ ଜଣ ଠାରୁ ଅଲଗା ଅଲଗା ଗଞ୍ଜେଇ ଜବତ କରାଗଲା। ଟୋଟାଲ ଗଞ୍ଜେଇ ଯେଉଁଟାକି ଆମର ୮କେଜି 400 ଗ୍ରାମର ଗଞ୍ଜେଇ ତାଙ୍କ ପାଖରୁ ଜବତ କରାହେଇଛି।